ଏବେ ଚାଲିଛି ବିଶ୍ୱକପ୍ 2023। କ୍ରିକେଟକୁ ନେଇ ରହିଛି ରୋମାଞ୍ଚକର ତଥ୍ୟ। ପୂର୍ବରୁ ହେଉଥିଲା 60 ଓଭର ମ୍ୟାଚ୍। ଦର୍ଶକ ବନ୍ଧୁ, ଏବେ ବିଶ୍ୱକପ୍ 2023 ଆରମ୍ଭ ହୋଇସାରିଛି। ଆଉ ଏ ସମୟରେ ବିଶ୍ୱକପ୍ ସହିତ ଜଡ଼ିତ ଅନେକ ପ୍ରଶ୍ନ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି। ତେବେ ବିଶ୍ୱକପ୍ରେ ଆମେ ଯଦି ଆମ ଭାରତୀୟ ଟିମ୍ କଥା କହିବା, ଦମଦାର ପ୍ରଦର୍ଶନ ଦେଖାଇ ଆସିଛି ଭାରତ, ଯାହାକୁ ନେଇ ପୁରାପୁରି ଖୁସ୍ ଭାରତୀୟ ଫ୍ୟାନ୍ସ। ତେବେ କ୍ରିକେଟକୁ ନେଇ ତ ଅନେକ ରୋଚକକର କଥା ମଧ୍ୟ ରହିଛି, ଯାହା ବିଷୟରେ ଅନେକ ହୁଏତ ଜାଣିନଥିବେ। ହେଲେ ଆଜି ଆମେ ଆପଣଙ୍କୁ କ୍ରିକେଟର ଓଭର ବିଷୟରେ କହିବୁ। ସେଥିମଧ୍ୟରୁ ଗୋଟିଏ ହେଉଛି ଯେତେବେଳେ ବିଶ୍ୱକପ୍ 60ରୁ 50 ଓଭରରେ ବଦଳିଗଲା। ବିଶ୍ୱକପ୍ରେ ମଧ୍ୟ ଭାରତ ଏଥର ଏକ ଭଲ ପ୍ରାରମ୍ଭ କରିଛି। ଭାରତ ଏହାର ପ୍ରଥମ ଚାରୋଟି ମ୍ୟାଚ୍ ଜିତି ସାରିଛି। ବିଶ୍ୱକପ୍ର ଇତିହାସ ମଧ୍ୟ ରହିଛି ଅତ୍ୟନ୍ତ ଆକର୍ଷଣୀୟ, ଯେଉଁଥିରେ ବର୍ଷ ବର୍ଷ ଧରି ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ତେବେ ଆପଣ ଜାଣିଛନ୍ତି କି ପୂର୍ବରୁ ଦିନିକିଆ କ୍ରିକେଟ ଏବଂ ବିଶ୍ୱକପ୍ରେ 60 ଓଭର ମ୍ୟାଚ୍ ମଧ୍ୟ ଥିଲା। 1987 ପୂର୍ବରୁ ବିଶ୍ୱକପ୍ ମ୍ୟାଚ୍ 60 ଓଭର ରହିଥିଲା। କିନ୍ତୁ ପରବର୍ଷରେ ଅନୁଷ୍ଠିତ ବିଶ୍ୱକପ୍ ସହିତ ଏହି ନିୟମରେ ହୋଇଥିଲା ପରିବର୍ତ୍ତନ। 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତ ଜିତିଥିବା ବିଶ୍ୱକପ୍ କେବଳ 60 ଓଭରରେ ରହିଥିଲା। ତେବେ ଭାରତ ହେଉଛି ପ୍ରଥମ ଦେଶ ଯିଏକି ବିଶ୍ୱକପ୍ ଉପରେ 60 ଓଭର, 50 ଓଭର ଏବଂ 20 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଜିତିସାରିଛି। Bureau report, Kalinga Today Live.